ଗୁଡ୍ ମର୍ଣ୍ଣିଂ ପିଲାମାନେ। ପିଲାମାନେ ଭଲ ଅଛ? ଆଜି ଆମେ ସପ୍ତମ ଶ୍ରେଣୀ ସାମାଜିକ ବିଜ୍ଞାନର ଭୂଗୋଳ ଯୋଉଟା ଅଛି ଆମର ସେକେଣ୍ଡ ପାଠ ପାଣିପାଗକୁ ବୁଝିବା, ତା ବିଷୟରେ ପଢିବା। ଚାଲନ୍ତୁ, ଏଇଟା ଆମର ନୂଆ ଚ୍ୟାନେଲଟା, ପିଲାମାନେ ଦୟାକରି ସବସ୍କ୍ରାଇବ କରିଦବ। ପୁରୁଣା ଚ୍ୟାନେଲ ଏବେ ନୂଆ ପାଠ୍ୟପୁସ୍ତକ ବୋଲି ନୂଆ ଚ୍ୟାନେଲରେ ପାଠ ପଢା ଆରମ୍ଭ ହଉଛି। ପୁରୁଣା ଚ୍ୟାନେଲ ଥିଲା ସେ, ଏଇଠି ନୂଆ ଚ୍ୟାନେଲଟାକୁ ସମସ୍ତେ ସବସ୍କ୍ରାଇବ କର ଆଉ ସାଙ୍ଗସାଥିଙ୍କୁ ସେୟାର କର, ଯାହାଦ୍ୱାରା ଅଧିକରୁ ଅଧିକ ପିଲାଙ୍କ ପାଖକୁ ଓଡ଼ିଶାର ଏଇ ଚ୍ୟାନେଲଟି ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପାଣିପାଗକୁ ବୁଝିବା। ପାଣିପାଗ କ'ଣ ସେ ବିଷୟରେ ଆମେ ଡିଟେଲ୍ସ ପଢିବା ଏଇ ଚାପ୍ଟରରେ, ଯେ ପାଣିପାଗ କ'ଣ, ପାଣିପାଗ ଆମ ଜୀବନର ଅଂଶ କିପରି, ସେ ଜୀବନର ଅଂଶ, ସୂର୍ଯ୍ୟ କିରଣ କିପରି ପଡ଼େ, ବର୍ଷା କିପରି ହୁଏ, ଆଉ ମେଘୁଆ ପାଗ, ବିଭିନ୍ନ ପ୍ରକାର ବଜ୍ରପାତ, ପବନ ପାଗ, ପାଣିପାଗର ଉପାଦାନ କ'ଣ କ'ଣ ଅଛି, ତାପମାତ୍ରା, ଆର୍ଦ୍ରତା, ପବନ, ମେଘ, ବର୍ଷା ହେଲା। ପାଣିପାଗ କାହା ସାହାଯ୍ୟରେ ମପାଯାଏ, ଆଉ ପାଣିପାଗର କାରକ କ'ଣ କ'ଣ, ଆର୍ଦ୍ରତା ଓ ଉଷ୍ଣତା ବା ତାପମାତ୍ରା। ତା ସହିତ ଦିଗ ସୂଚକ ଯନ୍ତ୍ର ବିଷୟରେ କିଛି ପଢିବା। ତାପରେ ବର୍ଷା ମାପିବା କିପରି, ବର୍ଷା ଜଳକୁ କିପରି, ବୃଷ୍ଟିପାତର ଆମାଉଣ୍ଟକୁ କିପରି ମାପିବା ଓ ପାଣିପାଗ କାହାକୁ କହିବା ହେଲା, ସେ ବିଷୟରେ ପଢିବା। ତା ସହିତ ପାଣିପାଗର ଗୁରୁତ୍ୱ କ'ଣ, କୋଉ କୋଉ କ୍ଷେତ୍ରରେ ପାଣିପାଗକୁ ଆମେ ପାଣିପାଗର ଗୁରୁତ୍ୱ ରହିଛି, କୃଷି କ୍ଷେତ୍ରରେ ଯେପରି ମତ୍ସ୍ୟଜୀବୀଙ୍କ ପାଇଁ ଉପକାରୀ, ବିମାନ ଯାତାୟାତ ପାଇଁ, ପ୍ରାକୃତିକ ବିପଦର ସୂଚନା ଦେଇଥାଏ, ଦୈନନ୍ଦିନ ଜୀବନରେ ସହାୟକ ହୋଇଥାଏ ହେଲା। ତ ଏଇ ସବୁ ଗୁଡାକ କଣ ଥାଏ ନା ପାଣିପାଗ ହେଇଥାଏ। ନେକ୍ସଟ ଆସ, ନେକ୍ସଟ ପଢିବା ଆମେ ପାଣିପାଗ କଣ। ଆକାଶରେ ତମେ ମେଘ, ସୂର୍ଯ୍ୟ, ବର୍ଷା, ପବନ ଓ ତାପମାତ୍ରା ଯେଉଁ ପରିବର୍ତ୍ତନ ଦେଖୁଛ ତାହାକୁ ଆମେ ପାଣିପାଗ କହିଥାଉ। ନା ଆକାଶରେ ତମେ କଣ କରୁଛ, ତାପମାତ୍ରାରେ ପରିବର୍ତ୍ତନ ଦେଖୁଛ, ସୂର୍ଯ୍ୟ ଉଦୟ ହଉଛନ୍ତି, ଅସ୍ତ ହଉଛନ୍ତି ହେଲା, ଖରା ଦିନ ହଉଛି, ବେଳେ ବେଳେ ଦେଖୁଛ ମେଘୁଆ ପାଗ ହଉଛି, ବେଳେ ବେଳେ ଦେଖୁଛ ବର୍ଷା ପାଗ ହଉଛି, ବେଳେ ବେଳେ ହଉଛ ପବନ ପରିପ୍ରାପ୍ତ ହଉଛି, ମାନେ ଅତ୍ୟଧିକ ପବନ ହଉଛି। ତ ଏସବୁ ଅବସ୍ଥା ଗୁଡାକୁ ହେଲା, ଏ ଯୋଉ ତାପମାତ୍ରାରେ, ପବନରେ, ବର୍ଷାରେ ବା ଖରା ଯୋଉ କହୁଛ ସୂର୍ଯ୍ୟଙ୍କ ରେତାରେ ବା ମେଘରେ ଯେକୌଣସି ପରିବର୍ତ୍ତନ ଦେଖାଯାଏ, ତାହାକୁ ଆମେ କଣ କହିବା, ପାଣିପାଗ କୁହାଯାଏ। ଯଦି ତାକୁ ସଠିକ ଉପାୟରେ କହିବା, ତମେମାନେ ମଧ୍ୟ ବିଭିନ୍ନ ସମୟରେ ତମେ ଆକାଶକୁ, ନିଜ ପରିବେଶକୁ ପର୍ଯ୍ୟବେକ୍ଷଣ କର। ପର୍ଯ୍ୟବେକ୍ଷଣ କରି ପିଲାମାନେ ଯେପରି ନୋଟ କରୁଛନ୍ତି କୋଉ ସମୟରେ କୋଉ ପାଗ ଦେଖୁଛ, ବର୍ଷଟାର ଅବଜରଭେସନ କର, ପୁଣି ଗୋଟେ ରିପୋର୍ଟରେ ତମେ ଲେଖିକି ରଖ ଯେ କୋଉ ମାସ କୋଉ ତାରିଖରେ କୋଉ ପାଗ ଥିଲା ଏବଂ କୋଉ ପାଗ ବଦଳିଗଲା। ତ ସେଇ ସବୁ ଗୁଡାକ ଗୋଟେ ଫାଇଲ କର, ଯଦ୍ୱାରା ତମର ଅନ୍ୱେଷଣ ହେଲା, ପର୍ଯ୍ୟବେକ୍ଷଣ ଦକ୍ଷତାର ବିକାଶ ହବ। କୌଣସି ସ୍ଥାନର ଏକ ନିର୍ଦ୍ଦିଷ୍ଟ ସମୟରେ ବାୟୁମଣ୍ଡଳର ଅବସ୍ଥା ଯେପରିକି ତାପମାତ୍ରା, ପବନ, ମେଘ, ବର୍ଷା ଇତ୍ୟାଦିକୁ ପାଣିପାଗ କୁହାଯାଏ। ତାପରେ ଆମେ ପାଣିପାଗ କେମିତି ଜାଣିବା ନା ପାଣିପାଗର କାରକ ଗୁଡାକ ହେଲା ତାପମାତ୍ରା ଦେଖୁ, ଯଦି ତାପମାତ୍ରାରେ ପରିବର୍ତ୍ତନ ହେଇଛି ତାହେଲେ ପାଣିପାଗ ପରିବର୍ତ୍ତନ ହେଇଛି। ଆକାଶରେ ମେଘ ଦେଖୁ, ଯଦି ଆକାଶରେ ମେଘୁଆ ଅଛି ମେଘ ପାଗ, ଯଦି ମେଘ ନାହିଁ ତାହେଲେ ନର୍ମାଲ ପାଗ। ତାପରେ ଆମର ଯେମିତି ବର୍ଷା ପଡୁଛି କି ନାହିଁ ଦେଖୁ, ବର୍ଷା ଜଳ ଯଦି ପଡୁଛି ତାହେଲେ ପାଗ ବଦଳୁଛି। ପବନର ଗତି ଦେଖୁ ହେଲା, ଗତିବିଧି ଦେଖୁ, ଆଉ ସୂର୍ଯ୍ୟଙ୍କୁ ବି ଦେଖୁ। ଏସବୁ ଗୁଡାକୁ ଦେଖି ଆମେ କଣ କରେ ନା ପାଣିପାଗ ଜାଣିପାରୁ। ତମେ ଗୋଟେ କାମ କରିବ, ପ୍ରକଳ୍ପ କାର୍ଯ୍ୟ ତମ ପାଇଁ ଦଉଛି ଯେ ତୁମେ ଗୋଟେ ସପ୍ତାହର ପ୍ରତିଦିନ ପାଣିପାଗର ଅବସ୍ଥା ଲେଖି ଖାତାରେ ଲିପିକିରି ଆଣ। ଗୋଟେ 7 ଦିନ ପର୍ଯ୍ୟନ୍ତ କଣ କରିବ, ଅବଜର୍ଭ କରିବ ହେଲା। ଅବଜର୍ଭ କରିକିରି ତମେ ତାର 7 ଦିନର ପାଣିପାଗକୁ ଖାତାରେ ନୋଟ କରି ଆଣିବ ହେଲା। ନେକ୍ସଟ, ପାଣିପାଗର ଉପାଦାନ କଣ? ପାଣିପାଗର ଉପାଦାନ କଣ? ଉପାଦାନ କଣ କଣ ପାଣିପାଗର? ନା ପାଣିପାଗ ନିର୍ଦ୍ଧାରଣ କରୁଥିବା ପ୍ରମୁଖ ଉପାଦାନ ଗୁଡ଼ିକ। ଏଇଟା ଗୋଟେ କୋଶ୍ଚିନ୍ ପଚାରିବ ଯେ ପାଣିପାଗର ଉପାଦାନ ଗୁଡ଼ିକ ଲେଖ। ନା ଫାଷ୍ଟ ହେଲା ତାପମାତ୍ରା। ବାୟୁ କେତେ ଗରମ କିମ୍ବା ଥଣ୍ଡା ତାହାକୁ ତାପମାତ୍ରା କୁହାଯାଏ। ଆଉ ଏ ତାପମାତ୍ରାକୁ ଆମେ ଥର୍ମୋମିଟର ଯନ୍ତ୍ର ସାହାଯ୍ୟରେ ମାପିଥାଉ ହେଲା।
ତାପରେ ଆସିଲା ଆମର ଆର୍ଦ୍ରତା। ଆର୍ଦ୍ରତା ଦ୍ୱାରା ମଧ୍ୟ ପାଣିପାଗ ଜାଣିହୁଏ। ବାୟୁରେ ଆର୍ଦ୍ରତା କାହାକୁ କୁହାଯାଏ? ବାୟୁରେ ଥିବା ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। ବାୟୁରେ ଥିବା ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। ଏଇ ଆର୍ଦ୍ରତାକୁ ମାପିବା ପାଇଁ କ'ଣ ଯନ୍ତ୍ର ଆମେ ବ୍ୟବହାର କରୁ? ହାଇଗ୍ରୋମିଟର। ଏଗୁଡ଼ାକ ସବୁ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍, 1 ମାର୍କିଆ କୋଶ୍ଚିନ୍ରେ ଆସିବ। ହାଇଗ୍ରୋମିଟର, ପାଣି ଆର୍ଦ୍ରତା ମାପିବା ଯନ୍ତ୍ରକୁ ଡେସ୍ କୁହାଯାଏ, ନହେଲେ ଆର୍ଦ୍ରତା ଡେସ୍ ଯନ୍ତ୍ର ସାହାଯ୍ୟରେ ମପାଯାଏ। ଏହିପରି ଭାବେ କୋଶ୍ଚିନ୍ ହେଇପାରିବ, ପରୀକ୍ଷାରେ ଆସିବ। ତାପରେ ଆସିଲା ଆମର ପବନ। ପବନ କ'ଣ? ବାୟୁର ଗତିକୁ ପବନ କୁହାଯାଏ। ବାୟୁର ଯୋଉ ଗତିଟା ହଉଛି ତାକୁ ପବନ କୁହାଯାଏ। ପବନ ସର୍ବଦା ଉଚ୍ଚ ତାପ ଅଞ୍ଚଳରୁ ନିମ୍ନ ତାପ ଅଞ୍ଚଳକୁ ଯାଇଥାଏ। ଆଉ ଉଚ୍ଚ ଚାପ ଅଞ୍ଚଳ ଯୋଉଠି ଅଧିକ ଗରମ ଥିବ, ଉଚ୍ଚ ଚାପ ଅଞ୍ଚଳରୁ ନିମ୍ନ ଚାପ ଅଞ୍ଚଳ ପର୍ଯ୍ୟନ୍ତକୁ ଯାଇଥାଏ। ଏଇ ଯୋଉ ବାୟୁର ପବନ ମାପିବା ଯନ୍ତ୍ର ହଉଛି ବା ବାୟୁର ଦିଗ ସୂଚକ ଯନ୍ତ୍ର ହଉଛି ଆନିମୋମିଟର। ଆନିମୋମିଟର ବା ୱିଣ୍ଡ ଭେନ୍, ପବନ ମାପିବା ୱିଣ୍ଡ ବା ଆନିମୋମିଟର ବା ୱିଣ୍ଡ ଭେନ୍ ବୋଲି ମଧ୍ୟ କୁହାଯାଏ। ତ ଏଗୁଡ଼ା ସବୁ ଗୋଟେ ଗୋଟେ ସର୍ଟ କୋଶ୍ଚିନରେ ତମର ଆସିବ। ନେକ୍ସଟ ଆସିଲା ମେଘ। ମେଘ ଗୋଟେ ମଧ୍ୟ କାରକ ବା ଉପାଦାନ ପାଣିପାଗର। ଆକାଶରେ ଜଳକଣା, ବରଫ କଣା ମିଶି ମେଘ ସୃଷ୍ଟି କରେ। ଆକାଶରେ ଜଳକଣା ଆଉ ବରଫ କଣା ମିଶି କ'ଣ କରେ? ମେଘ ସୃଷ୍ଟି କରେ। ମେଘ ହେଉଛି ବର୍ଷାର ପ୍ରମୁଖ କାରଣ। ମେଘ ହେବା ଦ୍ୱାରା କ'ଣ ତାପରେ ଯାଇ ବର୍ଷା ହଉଛି, ହେଲା। ତାପରେ ଆସିଲା ବର୍ଷା। ମେଘରେ ଥିବା ଜଳକଣା ଭାରି ହୋଇ ପୃଥିବୀ ପଡ଼ିଲେ ତାହାକୁ ବର୍ଷା କୁହାଯାଏ। ମେଘରେ ଯୋଉ ଜଳକଣା ଅଛି, ସିଏ ଭାରି ହୋଇ ପୃଥିବୀରେ ପଡ଼ିଲେ ତାକୁ ବର୍ଷା କୁହାଯାଏ। ବର୍ଷା କାହାକୁ କୁହାଯାଏ ନା ମେଘରେ ଥିବା ଜଳକଣା ଭାରି ହୋଇ ପୃଥିବୀକୁ ପଡ଼ିଲେ ତାକୁ ବର୍ଷା କୁହାଯାଏ। ଆଉ ବର୍ଷାକୁ ମାପିବା ପାଇଁ ବୋଲି ଆମେ ରେନ୍ ଗଜ୍ ବା ବର୍ଷା ମାପକ ଯନ୍ତ୍ର ବା ରେନ୍ ଗଜର ବ୍ୟବହାର କରିଥାଉ। ମନେ ରଖ ପିଲାମାନେ, ଏଇ ସ୍ଲାଇଡରେ ତମେ କ'ଣ ପଢିଲ ନା ତାପମାତ୍ରା ହେଲା, ଆର୍ଦ୍ରତା ହେଇଗଲା, ପବନ, ମେଘ, ବର୍ଷା, ଏଇ ପାଞ୍ଚଟି ଉପାଦାନ ପାଣିପାଗକୁ ନିର୍ଦ୍ଧାରିତ କରିଥାଏ। ଏମାନଙ୍କର ପରିବର୍ତ୍ତନ ଆମେ ଦୈନନ୍ଦିନ ଜୀବନ ଓ ପ୍ରକୃତିକୁ ପ୍ରଭାବିତ କରିଥାଏ। ତ ପାଣିପାଗର ପରିବର୍ତ୍ତନ ଏଇ ପାଞ୍ଚଟି କାରକର ପରିବର୍ତ୍ତନ ଉପରେ, ଉପାଦାନର ପରିବର୍ତ୍ତନ ଉପରେ ନିର୍ଭର କରିଥାଏ। ନେକ୍ସଟ ଗୋଟେ ଗୋଟେ କାରକ ବିଷୟରେ ଡିଟେଲ୍ସ ପଢିବା ନା ଆମର ତାପମାତ୍ରା। ତାପମାତ୍ରା ବାୟୁ କେତେ ତାପମାତ୍ରା କୁହାଯାଏ? ଥଣ୍ଡା ତାପମାତ୍ରା କୁହାଯାଏ। ଯେମିତି ଗରମ ଦିନରେ ତାପମାତ୍ରା ଅଧିକ ଥାଏ, ଶୀତ ଦିନରେ ତାପମାତ୍ରା କମ ଥାଏ, ହେଲା। ଉଷ୍ଣ। ତାପରେ ଦେଖ, ଯଦି ଖରା ଦିନେ ବା ଗରମ ଦିନେ ତାପମାତ୍ରା ଅଧିକ ଥିଲେ ବାୟୁ ମଧ୍ୟ ଗରମ ଲାଗେ, କିନ୍ତୁ ଶୀତଳ ଦିନେ ବା ଶୀତ ଦିନେ ତାପମାତ୍ରା କମ ଥିଲେ ବାୟୁ ମଧ୍ୟ ଥଣ୍ଡା ଲାଗେ। ଉଦାହରଣ, ତୁମେ ଯୋଉ ଗ୍ରୀଷ୍ମ କାଳରେ ଭୁବନେଶ୍ୱର ତାପମାତ୍ରା 36 ଡିଗ୍ରୀ ପର୍ଯ୍ୟନ୍ତ ହୋଇପାରେ, ହେଲା। ତାପମାତ୍ରା ମାପିବା ପାଇଁ ଯନ୍ତ୍ର କ'ଣ ବ୍ୟବହାର କର ନା ଥର୍ମୋମିଟର। ଶୀତ କାଳରେ 4 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ, ସିମଲାରେ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇଥାଏ। ତ ଏଇଟା ହଉଛି କ'ଣ ନା ଅତ୍ୟଧିକ ଶୀତ ହେଲେ ସେ ତାପମାତ୍ରାର ପରିବର୍ତ୍ତନ ଦେଖାଯାଏ। ଥର୍ମୋମିଟର ତାପମାତ୍ରା, ଯୋଉଟାକି ତମେ ଜ୍ୱର ହେଲେ ମଧ୍ୟ ନିଜର ବଡିର ତାପମାତ୍ରା ପାଇଁ ଥର୍ମୋମିଟର ବ୍ୟବହାର କର। ଡିଜିଟାଲ ଥର୍ମୋମିଟର ଆଜିକାଲି ଆସିଲାଣି, ତାପମାପକ ଯନ୍ତ୍ର। ତା ସହିତ ଇନଫ୍ରାରେଡ ଥର୍ମୋମିଟର ବି ଆସିଲାଣି, ଯାହାଦ୍ୱାରା କି ଯୋଉ ଇନଫ୍ରାରେଡ ଦ୍ୱାରା କ'ଣ ତାର ତାପମାତ୍ରା ମାପା ଯାଇପାରିବ। ତାପମାତ୍ରା କେମିତି ମପାଯାଏ ନା ତାପମାତ୍ରା ଥର୍ମୋମିଟର ଦ୍ୱାରା ମପାଯାଏ। ଏହାକୁ ଡିଗ୍ରୀ ସେଲସିୟସରେ ପ୍ରକାଶ କରାଯାଏ। 0 ଡିଗ୍ରୀ ହେଉଛି ପାଣି ବା ବରଫ ହେବାର ତାପମାତ୍ରା, 100 ଡିଗ୍ରୀ ହେଉଛି ପାଣି ଫୁଟିବାର ତାପମାତ୍ରା। ତ ପାଣି କେତେ ଡିଗ୍ରୀରେ ଫୁଟେ, ପାଣି କେତେ ଡିଗ୍ରୀରେ ବରଫ ହୁଏ, ପାଣି ଡେସ୍ ଡିଗ୍ରୀରେ ବରଫ ହୁଏ, ହେଲା। ତାପମାତ୍ରାକୁ ଡେସ୍ ଏକକରେ ପ୍ରକାଶ କରାଯାଏ, ଥର୍ମୋମିଟର ଦ୍ୱାରା ଡେସ୍ ମପାଯାଏ। ଏଇ ସବୁ ଗୁଡାକ କୋଶ୍ଚିନ୍, ଗୋଟେ ଗୋଟେ ସର୍ଟ କୋଶ୍ଚିନ୍ ତମକୁ ପରୀକ୍ଷାରେ ଆସିବ। ତାପମାତ୍ରା ଆମ ଦିନଚର୍ଚ୍ଚା, ପୋଷାକ, ଖାଦ୍ୟ, କୃଷି, ପଶୁପାଳନ ଓ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ। ଅତ୍ୟଧିକ ତାପମାତ୍ରା ଯଦି ହବ ତାହେଲେ ଆମେ କ'ଣ ଢିଲା ପୋଷାକ ପିନ୍ଧୁ। ଯଦି କମ ଅତ୍ୟଧିକ ତାପମାତ୍ରା, କମ ତାପମାତ୍ରା ଯଦି ହବ ତାହେଲେ ଆମେ ରେଶମ ବା ଆମର ଉଲେନ କପଡ଼ା ପିନ୍ଧିଥାଉ। ଯଦି ଅତ୍ୟଧିକ ଗରମ ହବ ଆମେ କ'ଣ କଟନ କ୍ଲଥ ବା ଯୋଉ ସୂତା ବୁଣା ଲୁଗା ଗୁଡାକୁ ପିନ୍ଧିଥାଉ। କିନ୍ତୁ ଯଦି ଆମକୁ ଅତ୍ୟଧିକ ଶୀତ ହବ ତାହେଲେ ଆମେ କ'ଣ ଉଲେନ କ୍ଲଥେସ୍ ଗୁଡାକ, ଜ୍ୟାକେଟ ଏଗୁଡାକ ପିନ୍ଧିଥାଉ।
ବାୟୁ କେତେ ଗରମ କିମ୍ବା ଥଣ୍ଡା ତାହାକୁ ତାପମାତ୍ରା କୁହାଯାଏ। ଏଇଟା ତ ତମେ ଭଲ ଭାବେ ଜାଣିଛ। ନେକ୍ସଟ ଆସିଲା ଆମର ଆର୍ଦ୍ରତା। କ'ଣ ଆସିଲା ନା ଆର୍ଦ୍ରତା। ହେଲା, ଆର୍ଦ୍ରତା କ'ଣ ନା ବାୟୁରେ ଥିବା ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। କେତେ ଜଳୀୟ ବାଷ୍ପ ଅଛି, ହେଲା, ତାକୁ ଆର୍ଦ୍ରତା କୁହାଯାଏ। ଆର୍ଦ୍ରତା କେମିତି ସୃଷ୍ଟି ହୁଏ ନା ଦେଖ, ସୂର୍ଯ୍ୟର ତାପ ନଦୀ, ହ୍ରଦ, ସାଗର, ଜଳାଶୟରେ ଜଳ ବାଷ୍ପୀଭୂତ ହୋଇ ଉପରକୁ ଯାଏ। ହେଲା, ଏଇ ଜଳୀୟ ବାଷ୍ପ ବାୟୁରେ ମିଶିଥାଏ। ଏ ଜଳୀୟ ବାଷ୍ପ କ'ଣ କରେ ନା ଜଳୀୟ ବାଷ୍ପ କ'ଣ କରେ, ଧୀରେ ଧୀରେ ତାପରେ ବାୟୁରେ ମିଶିଥାଏ। ବାୟୁରେ ମିଶିଲା ପରେ ଏଇ ଜଳୀୟ ବାଷ୍ପର ପରିମାଣ ଅଧିକ ହେଲେ ଆର୍ଦ୍ରତା ଅଧିକ ହୁଏ। ଯେତେ ବାଷ୍ପୀଭବନ ହେବ ବାୟୁରେ ସେତେ ଜଳୀୟ ବାଷ୍ପ ହେବ, କ'ଣ ମିଶିବ, ତାହେଲେ ବାୟୁର ଆର୍ଦ୍ରତା ସେତେ ବଢ଼ିବ। ଆର୍ଦ୍ରତା ଅଧିକ ହେଲେ କ'ଣ ହୁଏ? ଶରୀର ଘାମ ଘିମି ବାହାରେ ନାହିଁ। ଘରୁ ଘାମ ମାନେ ଝାଳ ହେଲା। ଅଧିକ ଗରମ ହେଲେ ଅସୁବିଧା ଅନୁଭବ ହୁଏ। କପଡ଼ା ଶୀଘ୍ର ଶୁଖିଯାଏ ନାହିଁ। ହେଲା, ଆର୍ଦ୍ରତା ଯଦି ବଢ଼ିଯିବ ତାହେଲେ ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିଗଲେ କପଡ଼ା ଶୀଘ୍ର ଶୁଖେ ନାହିଁ। ତାପରେ ଦେହରେ ଲାଗିଥିବା ଟିପି ଟିପି ଅନୁଭବ ହେବ। ଦେହରେ କ'ଣ ହବ ନା ଆର୍ଦ୍ରତା ଜଳୀୟ ବାଷ୍ପ ଦେହରେ ଲାଗିବ ଓ ଟିପି ଟିପି ଅନୁଭବ ହେବ। ତାପରେ ଆର୍ଦ୍ରତା ମାପିବା ପାଇଁ କିପରି ମାପିବା ନା ଆର୍ଦ୍ରତା ମାପିବା ପାଇଁ ଆମେ ହାଇଗ୍ରୋମିଟର ନାମକ ଏକ ଯନ୍ତ୍ର ବ୍ୟବହାର କରୁ। ଆର୍ଦ୍ରତାର ପ୍ରତିଶତକୁ ଆମେ ଶତକଡ଼ାରେ କ'ଣ ପ୍ରକାଶ କରାଯାଏ। ଯେମିତି 0ରୁ 30% ହେଲେ ଆର୍ଦ୍ରତା କମ୍ ଅଛି, 30ରୁ ଯଦି 70% ହେଲା ଆର୍ଦ୍ରତା ସ୍ୱାଭାବିକ ଅଛି, ଯଦି 90ରୁ ଅଧିକ ହେଲା ତାହେଲେ ତାକୁ ଅଧିକ ଆର୍ଦ୍ରତା ଅଛି ବୋଲି ମଧ୍ୟ କହିଥାଉ। ଆର୍ଦ୍ରତା କମ୍ ଓ ଅଧିକର ତୁଳନା କରିବା। ହେଲା, କେବଳ ଆର୍ଦ୍ରତା ଯଦି କମ୍ ଅଛି ତାହେଲେ ଶୁଷ୍କ ପରିବେଶ ହେବ, ଯଦି ଆର୍ଦ୍ରତା ଅଧିକ ଅଛି ତାହେଲେ ଆର୍ଦ୍ର ପରିବେଶ ହେବ। ହେଲା, ତ ଘାମ ଶୀଘ୍ର ଶୁଖିଯିବ, ଆରାମ ଲାଗେ। ଘାମ ଶୁଖେ ନାହିଁ, ଅଧିକ ଗରମ ଲାଗେ। ଯଦି ଆର୍ଦ୍ର ହେବ ତାହେଲେ ଆରାମ ଲାଗିବ, ବଟ୍ ଯଦି ପରିବେଶ ଆର୍ଦ୍ର ହେବ ତାହେଲେ ଅତ୍ୟଧିକ ଗରମ ଲାଗିବ। ଆଉ କେଉଁ ଅଞ୍ଚଳରେ ଆର୍ଦ୍ରତା ଅଧିକ ଥାଏ? ସମୁଦ୍ର କୂଳ ଅଞ୍ଚଳ, ଜଳାଶୟ ବା ବାଷ୍ପୀଭୂତ ଯୋଉଠି ହୁଏ ସେଇଠି ବାୟୁରେ ଆର୍ଦ୍ରତା ଅଧିକ ଥାଏ। ଯୋଉଠି ଜଳାଶୟ ନଥାଏ, ଯେମିତିକି ମରୁଭୂମିରେ, ତାର ଆର୍ଦ୍ରତା କମ୍ ଥାଏ। ଆର୍ଦ୍ରତା ଅଧିକ ହେଲେ କ'ଣ କରିବ ନା ଆର୍ଦ୍ରତା ଯଦି ଅଧିକ ହେବ ଅଧିକ ପାଣି ପିଅନ୍ତୁ। ପାଣି ପିଇବା ଦ୍ୱାରା କ'ଣ ହେବ? ବଡି ହାଇଡ୍ରେଟ୍ ରହିବ। ହାଇଡ୍ରେଟ୍ ରହିଲେ ତମକୁ ଗରମ ଲାଗିବ ନାହିଁ କି ତମ ବଡି ଶୀଘ୍ର ଶୁଖିଯିବ ନାହିଁ। ତାପରେ ଥଣ୍ଡା ପବନ ନିଅନ୍ତୁ। ହେଲା, ଆର୍ଦ୍ରତା ଅଧିକ ହେଲେ କ'ଣ କରିବ? ଥଣ୍ଡା ପବନ, ହାଲୁକା କପଡ଼ା ପିନ୍ଧନ୍ତୁ। ହେଲା, ନିୟମିତ ଗାଧାନ୍ତୁ। ଏହାଦ୍ୱାରା କ'ଣ ହେବ ନା ତମ ବଡିରେ କିଛି ରୋଗର ଶିକାର ହେବ ନାହିଁ। ହେଲା, ତାପରେ ଆସିଲା ଆମର ନା ଆରୁ ଗୋଟେ କୋଶ୍ଚିନ୍ ତମେ ଥିଙ୍କ କର ଯେ ଶୀତ ଦିନେ ଲୁଗା ଶୀଘ୍ର ଶୁଖିଯାଏ କାହିଁକି? ଏଇଟା ଭାବିକିରି ମତେ କମେଣ୍ଟରେ ତମେ କ'ଣ ଆର ଆନ୍ସର ଦିଅ। ଶୀତ ଦିନେ ଲୁଗା ଶୀଘ୍ର ଶୁଖିଯାଏ କାହିଁକି? ହେଲା, ଶୀତ ଦିନେ ଲୁଗା ଜଲ୍ଦି ଶୁଖିଯାଏ କାହିଁକି? ହେଲା, ନେକ୍ସଟ ତାପରେ ପବନ ଓ ପବନର ଦିଗ। ପବନ ଆଉ ପବନର ଦିଗ। ପବନ କାହାକୁ କୁହାଯାଏ ନା ବାୟୁର ଗତିଶୀଳ ଅବସ୍ଥାକୁ ପବନ କୁହାଯାଏ। ବାୟୁ ସବୁବେଳେ ମନେ ରଖ ଉଚ୍ଚ ଚାପ ଅଞ୍ଚଳରୁ ନିମ୍ନ ଚାପ ଅଞ୍ଚଳକୁ ଗତି କରିଥାଏ। ଉଚ୍ଚ ଚାପ ଅଞ୍ଚଳରେ ବାୟୁର ଓଜନ ଭାରି ଥାଏ, ଆଉ ନିମ୍ନ ଚାପ ଅଞ୍ଚଳରେ ବାୟୁର ଓଜନ ହାଲକା ଥାଏ ଓ ଗରମ ଥାଏ। ଏଇଠି କ'ଣ ବାୟୁ ସବୁବେଳେ ଉଚ୍ଚ ତାପ ଅଞ୍ଚଳରେ ଥଣ୍ଡା ଥାଏ। ବାୟୁର ସମକାଳୀନ ଗତିକୁ ପବନ କୁହାଯାଏ। ପବନ କାହିଁକି ବହେ? ପୃଥିବୀର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ତାପମାତ୍ରା ଭିନ୍ନ ହୋଇଥାଏ। ତ କ'ଣ ଥାଏ? ପୃଥିବୀର ଭିନ୍ନ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ତାପମାତ୍ରା ଥାଏ। ତେଣୁକରି ଉଚ୍ଚ ତାପମାତ୍ରାରୁ ନିମ୍ନ ତାପମାତ୍ରାକୁ ବାୟୁ ସଦା ସର୍ବଦା ପ୍ରବାହିତ ହୋଇଥାଏ, ହାଇ ପ୍ରେସର ଟୁ ଲୋ ପ୍ରେସରକୁ। ପବନ ଦେଖିବା। ପବନ ଦେଖିବା। ପବନକୁ କେମିତି ଦେଖିବା ନା ଗଛର ଡାଳି ଦୋଳେଇ ହେଲେ ପବନ ହଉଛି ବୋଲି ଜାଣିବା, ଗୁଡ଼ି ଉଡ଼ିଲେ ପବନ ହଉଛି ବୋଲି ଜାଣିବା। ହେଲା, ପତାକା ଥିବା ନା ଦେଖିଲେ, ମେଘ ଆକାଶରେ ଦେଖିଲେ ଆମେ ପବନ ଯାଉଛି ବହୁଛି ବୋଲି ଜାଣିପାରିବା। ହେଲା, ପବନ ଆମକୁ ସାହାଯ୍ୟ କରେ, ଶୀଘ୍ର ବାୟୁ ଯୋଗାଏ, ଶୀତଳ ବାୟୁ ଯୋଗାଏ, ମେଘକୁ ଚଲାଏ ଏବଂ ବର୍ଷା ଆଣିବାରେ ସହାୟକ ହୁଏ। ପବନ ଦ୍ୱାରା ବିଦ୍ୟୁତ ଉତ୍ପାଦନ ମଧ୍ୟ କରାଯାଏ। ତ ପବନ ଦ୍ୱାରା କ'ଣ କ'ଣ ଉପକାର ହୁଏ, ଏଇଟା ଗୋଟେ କୋଶ୍ଚିନ୍ ବି ହେଇପାରିବ। ପବନ ଦ୍ୱାରା ଆମର କ'ଣ କ'ଣ ଉପକାର ହୁଏ ନା ଶୀତଳ ବାୟୁ ଯୋଗାଏ, ମେଘକୁ ଚଲାଏ ଏବଂ ବର୍ଷା ଆଣିବାରେ ସାହାଯ୍ୟ କରେ। ପବନ ଦ୍ୱାରା ବିଦ୍ୟୁତ ଉତ୍ପାଦନ କରାଯାଏ। ପବନର ଦିଗ କିପରି ଜାଣିବେ? ପବନର ଦିଗ ଜାଣିବା ପାଇଁ ବାୟୁ ଦିଗ ସୂଚକ ବା ୱିଣ୍ଡ ଭେନ୍ ନାମକ ଏକ ଯନ୍ତ୍ର ବ୍ୟବହାର କରାଯାଏ। ଏମିତି ଚିତ୍ର କିଏ ଦେଖିଛ କି? କୁକୁଡ଼ା ଥିବ, ତାପରେ north east, north, south, west, east ଏଇ ଏରୋ ମାର୍କ ଥିବ। ତ ନର୍ଥ, ଇଷ୍ଟ, ସାଉଥ, ୱେଷ୍ଟ ଏହିପରି ପବନର ଦିଗ ଯୋପଟେ ଥିବ, ଏଇ ଏରୋ ମାର୍କଟା ସେପଟେ ଥିବ, ଆଉ ସେଇ କୁକୁଡ଼ାର ମୁଣ୍ଡ ବି ସେଇ ଦିଗରେ ଥିବ। ତ ଏଇଠୁ ଜାଣିପାରିବ ଯେ ଯଦି ନର୍ଥ ପଟେ ଅଛି ତାହେଲେ ନର୍ଥ ପଟେ ପବନ ହଉଛି, ଯଦି ସାଉଥ ପଟେ କୁକୁଡ଼ାର ତୀର ଚିହ୍ନ ଆଉ କୁକୁଡ଼ାର ମୁଣ୍ଡ ଅଛି ତାହେଲେ ସାଉଥ ପଟେ ପବନ ବହୁଛି ବୋଲି ତମେ ଜାଣିପାରିବ ଏଇ ୱିଣ୍ଡ ଭେନ୍କୁ ଦେଖିକିରି। ପବନ କିଛି ପ୍ରକାର: ସମୁଦ୍ର ପବନ, ଭୂମି ପବନ, ମନସୁନ ପବନ। ହେଲା, ମନମୁନ ହେଇଯାଇଛି ମନସୁନ ପବନ। ସମୁଦ୍ର ପବନ କ'ଣ ନା ସମୁଦ୍ରରୁ ଦିନ ସମୟରେ ସମୁଦ୍ରରୁ ଭୂମି ଆଡ଼କୁ ଯେଉଁ ପବନ ବହେ, କ'ଣ? ସମୁଦ୍ରରୁ ଭୂମି ଆଡ଼କୁ ଯେଉଁ ପବନ ବହେ ତାକୁ ଆମେ ସମୁଦ୍ର ପବନ କହିବା। କ'ଣ? ଦିନ ବେଳେ ସମୁଦ୍ରରୁ ଭୂମି ଆଡ଼କୁ ଯେଉଁ ପବନ ବହେ ତାକୁ, ଯଦି ତମେ ଦିନ ବେଳେ ସମୁଦ୍ର ଉପକୂଳ ଅଞ୍ଚଳରେ ଠିଆ ହବ ତାହେଲେ କ'ଣ ଅନୁଭବ କରିବ ନା ସମୁଦ୍ରରୁ ପବନ ଭୂମି ଆଡ଼କୁ ବହିକିରି ଆସେ। କିନ୍ତୁ ତାହା ଯଦି ତମେ ସନ୍ଧ୍ୟା ବେଳେ ବା ରାତିରେ ଦେଖିବ ତାହେଲେ ସହରରୁ ପବନ ସମୁଦ୍ର ଆଡ଼କୁ ବୋହିକିରି ଯାଏ। ତାର ଡିରେକ୍ସନ କ'ଣ ହୁଏ? ଅପୋଜିଟ୍ ବା ତାର ଡିରେକ୍ସନ ବଦଳିଯାଏ। ହେଲା, ତ ଏଇଟା ତମେ ପରୀକ୍ଷା କରି ମଧ୍ୟ ଜାଣିପାରିବ। ମେଘ କିପରି ସୃଷ୍ଟି ହୁଏ? ମେଘ କିପରି ସୃଷ୍ଟି ହୁଏ? ଜଳଚକ୍ର ବି ଏଠି ଦେଇଛି। ତ ଜଳଚକ୍ର ଦେଖ, ମେଘ ଜଳଚକ୍ର ଦ୍ୱାରା ସୃଷ୍ଟି ହୁଏ। ଆକାଶରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଅନେକ ସୂକ୍ଷ୍ମ ଜଳକଣା କିମ୍ବା ବରଫ କଣାରେ ପରିଣତ ହୁଏ, ସେଗୁଡ଼ିକୁ ମେଘ କୁହାଯାଏ। ମେଘ କାହାକୁ କୁହାଯାଏ? ଏଇଟା କୋଶ୍ଚିନ୍ ପଚାରିବ। ଆକାଶରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଅନେକ ସୂକ୍ଷ୍ମ ଜଳକଣା କିମ୍ବା ବରଫ କଣାରେ ପରିଣତ ହେଲେ ସେଗୁଡ଼ିକୁ ମେଘ କୁହାଯାଏ। ହେଲା, ଜଳଚକ୍ର ମାଧ୍ୟମରେ ମେଘ ସୃଷ୍ଟି ହୁଏ। ଦେଖ ଜଳଚକ୍ର ଦେଖ, ପ୍ରଥମେ କ'ଣ ହବ? ସମୁଦ୍ର, ନାଳ, ନଦୀ ଏଗୁଡ଼ାକରୁ ସୂର୍ଯ୍ୟର ତାପମାତ୍ରା ଦ୍ୱାରା ବାଷ୍ପୀଭବନ ପ୍ରକ୍ରିୟାରେ ଜଳ ବାଷ୍ପୀଭୂତ ହୋଇ କ'ଣ ବାୟୁରେ ମିଶିଥାଏ। ବାୟୁରେ ଜଳ ଉପରକୁ ଉପରକୁ ଉଠିଗଲେ ତାପରେ ଜଳ ବାଷ୍ପ ଉପରକୁ ଯାଇ ଥଣ୍ଡା ହୋଇ ବାୟୁରେ ପହଞ୍ଚିଲେ ତାର ସୂକ୍ଷ୍ମ ଜଳକଣାରେ ପରିଣତ ହୁଏ। ତ ସେ ସୂକ୍ଷ୍ମ ଜଳକଣାକୁ ଆମେ ମେଘ କହିଥାଉ। ମେଘ ଗଠନ କେତେ ଗୁଡ଼ିଏ ଅନେକ ଗୁଡ଼ିଏ ସୂକ୍ଷ୍ମ ଜଳକଣା ମିଶି ଏକ ବଡ଼ ମିଳିତ ବଡ଼ ମେଘ ଆକାର ନେଇଥାଏ। ସେଇ ମେଘ କଣା ଗୁଡ଼ିକ ଅତ୍ୟଧିକ ଭାରୀ ହେଇ ସେଗୁଡ଼ିକୁ ପୃଥିବୀରେ ପୁଣି ଥରେ ବର୍ଷା କିମ୍ବା ତୁଷାର କିମ୍ବା ହିମ ବା ଏଇ ଇତ୍ୟାଦି ଆକାରରେ କ'ଣ ଧରାପୃଷ୍ଠରେ ପୁଣି ଥରେ ଫେରିଆସେ। ପୁଣି ଥରେ ଧରାପୃଷ୍ଠରେ ଫେରିଲେ ସେଗୁଡ଼ା ପୁଣି ସଂଗ୍ରହ ହୋଇ ପୁଣି ନଦୀ, ନାଳ, ସମୁଦ୍ର ବା ଭୂଗର୍ଭକୁ ପୁଣି ଥରେ ଫେରିଯାଏ। ପୁଣି ଥରେ ସୂର୍ଯ୍ୟ ଆଲୋକ ପଡ଼ିଲେ ସେଇ ଜଳ ଗୁଡ଼ିକ ବାଷ୍ପୀଭୂତ ହୁଏ। ପୁଣି ଥରେ ଏଇ ଚକ୍ର, ଏଇ ପ୍ରକ୍ରିୟାଟି ବାରମ୍ବାର ହୋଇ ଚାଲେ। ତେଣୁ ଏହାକୁ ଆମେ ଜଳଚକ୍ର ବା ୱାଟର ସାଇକେଲ ବୋଲି ମଧ୍ୟ କହିଥାଉ। ଏହାଦ୍ୱାରା ଆମର କ'ଣ ହୁଏ ନା ମେଘ ସୃଷ୍ଟି ହୋଇଥାଏ। ମେଘର ପ୍ରକାର କୁମୁଲସ୍, ଷ୍ଟ୍ରାଟସ୍ ଆଉ ସିରସ୍, ଏଇ ତିନି ପ୍ରକାର ମେଘ ଡିଫରେଣ୍ଟ ଉଚ୍ଚତାରେ। ଉଚ୍ଚରେ ଯଦି ଆମର ହେଲା ସିରସ୍, ଷ୍ଟ୍ରାଟସ୍ ମାନେ କ'ଣ? ଥାକ ଥାକ ମେଘ ଦେଖ, ଏମିତି ଉଲ ଆକାର, ଉଲ ଆକାର ହେଇଥିଲେ କୁମୁଲସ୍ ହେଲା। ଆଉ ଯଦି ଲେୟର ଲେୟର ହେଇଥିବ ତାହେଲେ ଆମକୁ ଷ୍ଟ୍ରାଟସ୍। ତମେ ଆକାଶ ଦେଖିଥିବ ଏମିତି ବେଳେ ବେଳେ ଏମିତି ଉଲ ଟାଇପର ମେଘ ଦେଖାଯିବ, ବେଳେ ବେଳେ ଏମିତି ଲେୟର ଲେୟର ହେଇକିରି ମେଘ ଦେଖାଯିବ, ବେଳେ ବେଳେ ତମକୁ କ'ଣ ଦେଖାଯିବ ନା ସିରସ୍, ଏମିତି ଏମିତି କ'ଣ ସିରସ୍ ଟାଇପର ମେଘ ମଧ୍ୟ ଦେଖାଯିବ। ତ ଏଇଟା ଅବଜର୍ଭ କରିବ ଆଉ କୋଉ ପ୍ରକାର ମେଘ କୋଉ ଦିନ ଦେଖିଲ ଖାତାରେ ଲେଖିକିନା ଆଣିକିରି କ'ଣ ଶିକ୍ଷକଙ୍କୁ ଶିକ୍ଷୟିତ୍ରୀଙ୍କୁ ଦେଖେଇବ। ନେକ୍ସଟ ଆସିଲା ବର୍ଷା। ବର୍ଷା ବର୍ଷା କାହିଁକି ହୁଏ? ସୂର୍ଯ୍ୟ ତାପରେ ପାଣି ବାଷ୍ପ ହୋଇ ଆକାଶକୁ ଯାଏ। ଉପରକୁ ଯାଇ କ'ଣ ହୁଏ? ଆକାଶରେ ଥଣ୍ଡା ହୋଇ ଜଳକଣାରେ ପରିଣତ ହୁଏ। ଜଳକଣା ମେଘରେ କମା ହୁଏ ଓ ଭାରି ହୋଇ ପୃଥିବୀରେ ପୁଣି ବର୍ଷା ହୁଏ। ମେଘରେ ଜଳକଣା ଭାରି ହୋଇ ପୃଥିବୀ ପୃଷ୍ଠରେ ପଡ଼ିଲେ ତାହାକୁ ଆମେ ବର୍ଷା କହିବା। ତ ବାଷ୍ପ ୱାଟର ସାଇକେଲ ଜାଣିଲ, ପ୍ରଥମେ ବାଷ୍ପୀଭବନ ହବ। ବାଷ୍ପୀଭବନ ପରେ କ'ଣ ହବ ନା ଘନୀଭବନ। ଘନୀଭବନ ପରେ କ'ଣ ହବ? ଭାରି ହବ। ଭାରି ହେଲା ପରେ କ'ଣ ହବ? ଆମର ବୃଷ୍ଟିପାତ ଆକାରରେ ପୁଣି ଥରେ ଧରାପୃଷ୍ଠକୁ ଫେରିବ। ହେଲା। ତ ବର୍ଷା ହେବାର ପ୍ରକ୍ରିୟା ମୁଁ କହିଲି କ'ଣ? ବାଷ୍ପୀଭବନ, ବାଷ୍ପୀଭବନ ପରେ ସଂଘନ ବା କଣ୍ଡେନସେସନ ଯୋଉ କହୁଛନ୍ତି, ତାପରେ ମେଘ ଭାରି ହେବ, ଭାରି ହେଲା ପରେ ବର୍ଷା ଆକାର ବା ପ୍ରେସିପିଟେସନ ହୋଇ ପଡ଼ିବ। ବାଷ୍ପୀଭବନ, ବାଷ୍ପୀଭବନରେ ସଂଗଠନ, ସଂଗଠନ ପରେ ମେଘ ଭାରି ହେବ, ଭାରି ହେଲା ପରେ ବର୍ଷା ଆକାରରେ ଭୂପୃଷ୍ଠରେ ପୁଣି ଜୀବଜଗତର ଜଳର ପୂରଣ କରିବ। ତ ବର୍ଷାର ଉପକାରିତା କ'ଣ? ବର୍ଷାର ଉପକାରିତା କୋଶ୍ଚିନ୍ ବି ପଚାର। ଏଇ ଯୋଉ ପ୍ରୋସେସଟା କି ବର୍ଷା ହେବାର ପ୍ରୋସେସଟା କ'ଣ କୁହ, ପ୍ରକ୍ରିୟା କ'ଣ ବୁଝାଅ, ଅଣ୍ଡରଷ୍ଟାଣ୍ଡିଂ ବାଲା କୋଶ୍ଚିନ୍ ବି ତମେ କରିପାରିବ। ତାପରେ ବର୍ଷାର ଉପକାରିତା କ'ଣ? ଚାଷ ପାଇଁ ଆବଶ୍ୟକ ପାଣି ମିଳେ, କୃଷି କାର୍ଯ୍ୟ ପାଇଁ ପାଣି ମିଳେ। ଦେଖ, ଏଇ ପିକ୍ଚର ଦେଖିବି ତମେ ଜାଣିପାରିବ। ନଦୀ, ପୋଖରୀ, ହ୍ରଦ ପୁଣି ପାଣିରେ ଭରିଯାଏ। ତ ଦେଖ, ନଦୀ, ପୋଖରୀ, ହ୍ରଦ ପୁଣି କ'ଣ ବର୍ଷା ଦ୍ୱାରା ପାଣିରେ ଭରିଯାଏ। ଗଛ ପାଲା ଆଉ ଜଙ୍ଗଲ ସବୁଜ ହୁଏ। ଗଛ ଗୁଡାକ ଆଉ ଜଙ୍ଗଲ କ'ଣ ହୁଏ ନା ସବୁଜ ହୁଏ। ପଶୁ ପକ୍ଷୀ ମନୁଷ୍ୟଙ୍କ ପାଇଁ ପାଣିର ସୁବିଧା ମିଳେ। ଏଇଟା ସୁବିଧା, ଏଇଟା ଭୁଲ ଟାଇପ ମିଷ୍ଟେକ୍ ହେଇଯାଇଛି। ହେଲା, ସୁବିଧା ମିଳେ। ହେଲା, ପାଣିର ସୁବିଧା ମିଳେ। ଆମେ କ'ଣ କରିବା ଉଚିତ ନା ବର୍ଷା ଜଳକୁ ସଞ୍ଚୟ କରିବା ଉଚିତ, ଜଳର ଅପଚୟ ରୋକିବା ଦରକାର, ପୋଖରୀ, ନଦୀ, ଜଳାଶୟକୁ ସୁରକ୍ଷା କରିବା ଦରକାର। ଯାହାଦ୍ୱାରା କ'ଣ ହବ? ଜଳ ହିଁ ଜୀବନ। ଏହାର ସଞ୍ଚୟ ସୁରକ୍ଷା ଆମର କର୍ତ୍ତବ୍ୟ। ଜଳ ଏକ ଅମୂଲ୍ୟ ସମ୍ପଦ। ଏହା କ'ଣ ପ୍ରାକୃତିର ଏକ ଅମୂଲ୍ୟ ଉପହାର ଆମ ପାଇଁ। ତେଣୁ ଜଳ ସମ୍ପଦକୁ ରକ୍ଷା କରିବା ଆବଶ୍ୟକ। ବର୍ଷା ଜଳ ସଂରକ୍ଷଣ, ବର୍ତ୍ତମାନ ମୋଦି ସରକାର, ବିଜେପି ଗଭର୍ଣ୍ଣମେଣ୍ଟ, ଆମ ଭାରତ ସରକାର କ'ଣ କରୁଛନ୍ତି? ବର୍ଷା ଜଳ ସଂରକ୍ଷଣ ପାଇଁ ବୋଲି ବିଭିନ୍ନ ପ୍ରକାର ପଦକ୍ଷେପ, ବିଭିନ୍ନ ପ୍ରକାର ଯୋଜନା ଗୁଡାକ ପ୍ରଣୟନ କରିଛନ୍ତି। ସେଗୁଡାକ ତମେ କ'ଣ ଖବରକାଗଜ କିମ୍ବା ମୋବାଇଲରେ ମଧ୍ୟ ନିଜେ ଦେଖି ଜାଣିପାରିବ। ନେକ୍ସଟ ଆସିଲା ପାଣିପାଗ ମାପିବା ଯନ୍ତ୍ର। ଏଇଟା ଆଗରୁ ତମକୁ ବ୍ରିଫଲି କହିଦେଇଛି ଯେ ଥର୍ମୋମିଟର ତାପମାତ୍ରା ମାପିବା ପାଇଁ, ଆର ଏକକ ହେଉଛି ଡିଗ୍ରୀ ସେଲସିୟସ। ତାପରେ ବର୍ଷା ମାପକ ଯନ୍ତ୍ର ହେଉଛି ରେନ୍ ଗଜ୍। ତମେ ବି ନିଜେ ବର୍ଷା ମାପକ ଯନ୍ତ୍ର କ'ଣ କରିବ? ବାହାର କରିପାରିବ, ସରି, ତିଆର କରିପାରିବ। ତାର ଆର ହେଉଛି କ'ଣ? ଆନିମୋ ମିଲିମିଟର, ଆକୁ ମିଲିମିଟର ଏକକରେ ମପାଯାଏ। ହେଲା, ରେନ୍ ଗଜର ଏକକ ହେଉଛି କ'ଣ? ବର୍ଷା ମାପିବାର ଏକକ ହେଉଛି ମିଲିମିଟର। ହେଲା, ବାୟୁର ତାପମାତ୍ରା, ବାୟୁର ଚାପ ମାପିବା ପାଇଁ ବୋଲି ବାରୋମିଟର ଏକକ ବ୍ୟବହାର କରାଯାଏ। ଆଉ ଆକୁ ବାୟୁଚାପ। ହେଲା, ଆର୍ଦ୍ରତା ମାପିବା ପାଇଁ ଆମେ ହାଇଗ୍ରୋମିଟର ଯନ୍ତ୍ର ବ୍ୟବହାର କରିଥାଉ। ହାଇଗ୍ରୋମିଟର ଆକୁ ଶତକଡ଼ା ଏକକରେ ପ୍ରକାଶ କରାଯାଏ। ହେଲା, ପବନର ବେଗ ଜାଣିବା ପାଇଁ ବା ଦିଗ ଜାଣିବା ପାଇଁ ଆମେ ପବନ ଦିଗ ବା ୱିଣ୍ଡ ଭେନ୍ର ବ୍ୟବହାର କରିଥାଉ। ହେଲା, ଏହା ପବନର ଦିଗକୁ ମାପିଥାଏ। ପାଣିପାଗର ପରିଣାମ। ହେଲା, ମନେ ରଖ ଯନ୍ତ୍ର ବ୍ୟବହାର କରିବାର ପଦ୍ଧତି। ତ ଦେଖ, କେତେ ଗୁଡ଼ିଏ ଆମର ସ୍କିଲ୍ ଯେ ଯନ୍ତ୍ରକୁ ବ୍ୟବହାର କରିବା ପଦ୍ଧତି, ଏଇଟା ହେଉଛି ସ୍କିଲ୍ ବେସ୍ଡ ଅଣ୍ଡରଷ୍ଟାଣ୍ଡିଂ। ଗୋଟେ ସାଇଣ୍ଟିଫିକ ଇନଷ୍ଟ୍ରୁମେଣ୍ଟ ହଉ କିମ୍ବା କୌଣସି ଉପକରଣ ହଉ, ତାକୁ ହ୍ୟାଣ୍ଡେଲ କରିବା ପାଇଁ ଯନ୍ତ୍ର ଗୁଡ଼ିକୁ ସଠିକ ଭାବରେ ସ୍ଥାପନ କରିବା, ନିୟମିତ ଭାବେ ପରୀକ୍ଷା ଓ କରିବା, ତଥ୍ୟ ଲିପିବଦ୍ଧ ବା ରେକର୍ଡ କରି ରଖିବା, ଏହି ତଥ୍ୟ ଦ୍ୱାରା ପାଣିପାଗ ପୂର୍ବାନୁମାନ କରିବା। ପାଣିପାଗ ରେକର୍ଡ, କୋଉ କୋଉ ଦିନ ତାପମାତ୍ରା କେତେ, ବର୍ଷା କେତେ, ଆର୍ଦ୍ରତା କେତେ। ତମେ 7 ଦିନର କଣ କରିବ? ତାରିଖ ପକେଇବ ଗୋଟେ, ତାର ତାପମାତ୍ରା କେତେ, ବର୍ଷା କେତିକି ହେଇଛି, ଆର୍ଦ୍ରତା କେତିକି ହେଇଛି, ସେଗୁଡାକ ତମେ ମଧ୍ୟ ଲିପିବଦ୍ଧ କରିପାରିବ ଯଦି ତମେ ରେନ୍ ଗଜ ନିଜେ ତିଆର କରିପାରିବ। ସ୍କୁଲର ଛାତ ଉପରେ ତମେ ନିଜେ କଣ ଗୋଟେ ରେନ୍ ଗଜ କରିବ, ବର୍ଷା ଦିନ କୋଉ ଦିନ କେତିକି ବର୍ଷା ହଉଛି ତାର ମଧ୍ୟ ମାପ କରିପାରିବ।
ଆଉ ସାର୍ଙ୍କୁ କହିକିରି ଆର୍ଦ୍ରତା ମାପକ ଯନ୍ତ୍ର ମଧ୍ୟ ଆଣି ତମେ ଆଜିର 7 ଦିନର ଆର୍ଦ୍ରତା ମଧ୍ୟ ତାକୁ ମାପିକି ତାକୁ ରେକର୍ଡ କରି ରଖିପାରିବ। ନେକ୍ସଟ, ପାଣିପାଗ ପୂର୍ବାନୁମାନ। ଦେଖ, ପାଣିପାଗର ପୂର୍ବାନୁମାନ କିପରି ଜଣାଯାଏ ନା ଏହି ଯୋଉ ସବୁ ଗୁଡାକ ଯନ୍ତ୍ର କହିଲି, ସେଇ ଯନ୍ତ୍ର ଗୁଡିକ ସାହାଯ୍ୟରେ ପାଣିପାଗର ପୂର୍ବାନୁମାନ କରାଯାଏ। ତା ସହିତ କ'ଣ ହୁଏ ନା ଆମର ସ୍ୟାଟେଲାଇଟ୍ ଅଛି। ସ୍ୟାଟେଲାଇଟ୍ ସାହାଯ୍ୟରେ ଆମର ମେଘ, ବାତ୍ୟା, ବନ୍ୟା ଇତ୍ୟାଦିର ତଥ୍ୟକୁ ଆଗରୁ ବୈଜ୍ଞାନିକମାନେ ଜାଣିପାରନ୍ତି। ରାଡାର ସାହାଯ୍ୟରେ ବର୍ଷା ଓ ବାତ୍ୟାର ଅବସ୍ଥାନ ଓ ଗତିକୁ ଜାଣିଯାଇ ପାରିଥାଏ। ତାପରେ ପାଣିପାଗ କେନ୍ଦ୍ର, ଆମର ୱେଦର ଷ୍ଟେସନ ଗୁଡାକ ଅଛି, ଯୋଉଠି ତାପମାତ୍ରା, ବାୟୁଚାପ, ଆର୍ଦ୍ରତା, ପବନ ଦିଗ, ଗତି, ବର୍ଷା ଆଦିର ତଥ୍ୟ ଆମକୁ ପଠାଇଥାନ୍ତି। ସମୁଦ୍ରୀୟ ବୋୱେନ୍ସ ସମୁଦ୍ର ଉପରେ ଥିବା ତଥ୍ୟ ପରେ ସମୁଦ୍ର ପାଣି, ତରଙ୍ଗ ଓ ପବନ ବିଷୟରେ ଜାଣିଥାଏ। ସମୁଦ୍ର ବୋଏନ୍ସ କ'ଣ କରେ ନା ସମୁଦ୍ର ଲହଡ଼ି, ସମୁଦ୍ର ପବନର ବେଗ ଏଗୁଡ଼ାକୁ ମଧ୍ୟ ଅନୁମାନ କରି ଆମେ ପାଣିପାଗର ପୂର୍ବାନୁମାନ କରିପାରିବା। ତା ସହିତ କ'ଣ ୱେଦର ବେଲୁନ, ୱେଦର ବେଲୁନକୁ ଆମେ କ'ଣ କରିବା, ଖୋଲା ଜାଗାରେ ତାକୁ ଛାଡ଼ିକିରି ମଧ୍ୟ ତା ଦ୍ୱାରା ଆମର ପବନର ଗତି ଆଉ ପାଣିପାଗର ଅବସ୍ଥିତି ବା ପୂର୍ବାନୁମାନ ମଧ୍ୟ କରିପାରିବା। ଏଇସବୁ କ'ଣ ପାଣିପାଗର ପୂର୍ବାନୁମାନ କରିବା ପାଇଁ ବି ଏତେ ଗୁଡ଼ିଏ ପଦ୍ଧତିର ବୈଜ୍ଞାନିକ ମାନେ ବାହାର କରନ୍ତି। ତ ଦେଖ, ବୈଜ୍ଞାନିକ ଆମର ପାଣିପାଗର ସୂଚନା କିଏ ଦିଏ, ପାଣିପାଗର ଭବିଷ୍ୟବାଣୀ କିଏ ଦିଏ ବା ପାଣିପାଗର ଭବିଷ୍ୟବାଣୀ କେନ୍ଦ୍ର କାହାକୁ କୁହାଯାଏ ନା ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅଛି ଆମର, ହେଲା, ମିନିଷ୍ଟ୍ରି ଅଫ ଅର୍ଥ ସାଇନ୍ସରେ ଆମର Meteorological Science and Technology Ministry ମନ୍ତ୍ରାଳୟରେ ଆମର କ'ଣ ନା ପାଣିପାଗ ଭବିଷ୍ୟବାଣୀ କେନ୍ଦ୍ର ବା ମେଟ୍ରୋଲୋଜିଷ୍ଟ ଡିପାର୍ଟମେଣ୍ଟ ଆମର କ'ଣ କରେ, ପାଣିପାଗର ପୂର୍ବାନୁମାନ କରିଥାଏ। ବନ୍ୟା ବାତ୍ୟା ଆଇବ ତାର 10 ଦିନ ଆଗରୁ ତମକୁ ବନ୍ୟା କେଉଁ ଦିନ ଆଇବ, କେତେ ବେଗରେ ପବନ ବହିବ, ତାର ଅନୁମାନ କରି ତମକୁ ଖବରକାଗଜ, ଟିଭି, ନ୍ୟୁଜ୍ ସବୁରେ କ'ଣ ପରିଚାଳିତ କରି ତମକୁ ଆଗରୁ ସତର୍କର ଘଣ୍ଟି ଦେଇ ଦେଇଥାଏ। ହେଲା, ପାଣିପାଗ ପୂର୍ବାନୁମାନ କ'ଣ ନା ବାୟୁର ଚାପ, ତାପମାତ୍ରା, ଆର୍ଦ୍ରତା, ପବନ ଗତି, ମେଘ, ବର୍ଷା ଆଦି ତଥ୍ୟ ସଂଗ୍ରହ କରି ବୈଜ୍ଞାନିକ ପ୍ରଣାଳୀରେ ଆଗାମୀ କିଛି ଘଣ୍ଟା, କିଛି ଦିନ ବା ସପ୍ତାହର ପାଣିପାଗ ଅନୁମାନ କରିବାକୁ ପାଣିପାଗ ପୂର୍ବାନୁମାନ କୁହାଯାଏ। ହେଲା, ମାନେ ଆକ୍ଚୁଆଲିରେ ସେ ସିଚୁଏସନ ଆସିନି, ବଟ୍ ତମେ ମାନେ କ'ଣ କରୁଛ ନା ତାକୁ ତମେ ପୂର୍ବାନୁମାନ କରୁଛ ଯେ ହଁ, ଏଇ ଦିନ ଏତିକି ସମୟରେ ଏତିକି ବର୍ଷା ହେଇପାରେ ଓ ଏତିକି ହେଇପାରେ। ତମେ ମୋବାଇଲ ଯଦି ବାହାର କରିବ, ତାହେଲେ ମୋବାଇଲରେ ପ୍ରତି ଘଣ୍ଟାର କ'ଣ ପାଣିପାଗର ସୂଚନା ତମକୁ ମିଳିଯାଇପାରିବ। ହେଲା, ଆଜିର ପାଣିପାଗ, ଆସନ୍ତାକାଲିର ପାଣିପାଗ ଆଉ 2 ଦିନ ପରେ ପାଣିପାଗ କ'ଣ ହବ ସେ ବିଷୟରେ ଲେଖା ହେଇଛି। ହେଲା, ପାଣିପାଗ ପୁରାଣର ପଦକୁମ ତଥ୍ୟ ସଂଗ୍ରହ ମାନେ ପଦ୍ଧତି କ'ଣ? ତଥ୍ୟ ସଂଗ୍ରହ, ତଥ୍ୟ କମ୍ପ୍ୟୁଟରକୁ ପଠାନ, ଗଣିତୀୟ ମଡେଲରେ ବିଶ୍ଳେଷଣ, ତାପରେ ଫଳାଫଳ ପ୍ରସ୍ତୁତି, ତାପରେ ସୂଚନା ପ୍ରଦାନ। ତ ପାଣିପାଗ ପୂର୍ବାନୁମାନର ପଦ୍ଧତି କେମିତି ଥାଏ ନା ପ୍ରଥମେ ସ୍ୟାଟେଲାଇଟ୍ ହଉ କିମ୍ବା କୌଣସି ଯନ୍ତ୍ର ସାହାଯ୍ୟରେ କ'ଣ ବେଲୁନ ହଉ କିମ୍ବା ଏ ସମୁଦ୍ରୀୟ ହଉ କିମ୍ବା ଏଇ ଯୋଉ ରାଡାର ହଉ, ଏଇ ସାହାଯ୍ୟରେ କ'ଣ କରାଯାଏ, ତଥ୍ୟକୁ ସଂଗ୍ରହ କରାଯାଏ। ତଥ୍ୟକୁ ସେ ସଂଗ୍ରହ କରି ତାପରେ କମ୍ପ୍ୟୁଟରକୁ କ'ଣ ପଠାଯାଇଥାଏ। କମ୍ପ୍ୟୁଟର କ'ଣ ଗାଣିତିକ ମଡେଲ ବ୍ୟବହାର କରି ତାକୁ ବିଶ୍ଳେଷଣ କରିଥାଏ। ସେ ତଥ୍ୟ ବିଶ୍ଳେଷଣ ହେଲା ପରେ ତାର ଫଳାଫଳକୁ ପ୍ରସ୍ତୁତ କରାଯାଏ। ସେ ଫଳାଫଳ ପ୍ରସ୍ତୁତ ହେଲା ପରେ ପୁଣି ଆମକୁ ସୂଚନା ରୂପରେ ପ୍ରଦାନ କରାଯାଇଥାଏ। ପାଣିପାଗ ପୂର୍ବାନୁମାନ ଲାଭ। ପାଣିପାଗ ପୂର୍ବାନୁମାନ ଲାଭ ହେଲେ କ'ଣ ହବ ନା ଯଦି ବର୍ଷା ହବ ତାହେଲେ ମାଛ ଧରାଳି ମାନେ କ'ଣ କରିବେ, ସମୁଦ୍ରକୁ ମାଛ ଧରି ଯିବେନି। ତାଙ୍କୁ ଜଣାଅଛି ଯେ କାଲିକି ବର୍ଷା ହେବାର ଅଛି, ତ ବାତ୍ୟା ହେବାର, ବନ୍ୟା ହେବାର ଅଛି, ତ ତାଙ୍କେ ସମୁଦ୍ର ଭିତରକୁ ଯିବେନି। ତାପରେ କୃଷି କାର୍ଯ୍ୟର ଯୋଜନା, ଯଦି ଅତ୍ୟଧିକ ବର୍ଷା ହେବାର ଅଛି ତାହେଲେ ଏବେ ତମେ କ'ଣ କରିବ ନା କ୍ଷେତରେ କ'ଣ ଲଗାଉଥିଲେ ଲଗେଇବନି, କି ନହେଲେ ବର୍ଷା ନ ହେବାର ଅଛି, ମରୁଡ଼ି ପଡ଼ିବାର ଅଛି, ତମେ ତାକୁ ଧରି କ'ଣ ହବ ନା ବର୍ଷା ସରି କ୍ଷେତରେ ତମେ କ'ଣ କରିବ, ତାକୁ ଧରି ଫସଲ ରୋପଣ କରିବ। ତାପରେ ବନ୍ୟା ବାତ୍ୟା ଆଦିରୁ ସତର୍କତା ଓ ସୁରକ୍ଷା ମିଳିଥାଏ। ଯେମିତି ଫାଇଲିନ ଆସିଲା, ହୁଡୁହୁଡୁ ଆସିଲା, ଫନି ଆସିଲା, ଏସବୁ ଗୁଡ଼ିକ ଆମକୁ ଆଗରୁ ଜଣା ପଡ଼ିଥାଏ। ଯାହାଦ୍ୱାରା କ'ଣ ହୁଏ, ଆମେ ତାକୁ ଧରି ସତର୍କ ହେଇଯାଆନ୍ତି। ସେଇ ସମୟରେ ଆମେ ବାହାରକୁ ଯାଆନ୍ତି କିମ୍ବା କୌଣସି କାର୍ଯ୍ୟ କରିବାକୁ ବାହାରକୁ ବାହାରନ୍ତି ନାହିଁ, ଯାହାଦ୍ୱାରା ଆମ ଜୀବନ ଧନହାନି ଏଗୁଡ଼ାକ ସୁରକ୍ଷିତ ହୋଇ ରହିଥାଏ। ପବନ ପରିବହନ ଓ ଯାତ୍ରାରେ ସହାୟତା। ଯଦି ପାଣିପାଗ ଆଗରୁ ଜାଣିଥିବ ବର୍ଷା ହେବ, ତାହେଲେ ଏରୋପ୍ଲେନ୍ ଉଡ଼ିବା ବନ୍ଦ ହେଇଯାଏ, ଟ୍ରେନକୁ ସ୍ଥଗିତ ରଖାଯାଏ। ହେଲା, ଯାହାଦ୍ୱାରା କ'ଣ ହୁଏ ନା ଧନ ଜୀବନ ନଷ୍ଟ ହେବାରୁ ବଞ୍ଚିଥାଏ। ତା ସହିତ କ'ଣ ପର୍ଯ୍ୟଟକ ଓ ଦୈନିକ କାର୍ଯ୍ୟରେ ଲାଭ ହୋଇଥାଏ। ଯଦି ତମେ ଏବେ ବର୍ଷା ହେବାର ଜାଣିଛ, ତାହେଲେ ତମେ କ'ଣ କୁଆଡ଼େ ଯଦି ବାହାରକୁ ଯିବାର ଅଛି, ତମେ ଛତା ଧରିଯିବ। ଯଦି ବର୍ଷା ହେବାର ପୂର୍ବରୁ ଆଗରୁ ନ ଜାଣିଥିବ, ତମେ ଛତା ଧରି ଯାଇନଥିବ, ଫେରିଲା ବେଳେ ତମେ ବର୍ଷାରେ ଭିଜି ଯାଇପାର। ତ ଏହି ପ୍ରକାର ବିଭିନ୍ନ ପ୍ରକାର ପାଣିପାଗର ପୂର୍ବାନୁମାନ କଲେ ଆମକୁ ଲାଭ ମିଳିଥାଏ। ଡିଟେଲ୍ସ ତମକୁ ଛୋଟ ଛୋଟ ପଏଣ୍ଟ ଲେଖିଦେଇଛି, ଏଗୁଡ଼ାକ ହିଁ ଘୋଷ, ଏକ୍ଜାମରେ ଏଗୁଡ଼ା ହିଁ ପଡ଼ିବ, ଏଗୁଡ଼ାକର ଡାଇରେକ୍ଟ ତମେ ଆନ୍ସର ଲେଖିବ। ବୁଝ, ଅଣ୍ଡରଷ୍ଟାଣ୍ଡିଂ ଉପରେ ଗୁରୁତ୍ୱ ଦିଅ, ନଲେଜ, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ ଏବଂ ସ୍କିଲ୍ କିଛି ଶିଖ, ଯାହାଦ୍ୱାରା ତମକୁ କୋଶ୍ଚିନ୍ ପରୀକ୍ଷାରେ ସଲ୍ଭ କରିବା ପାଇଁ ବୋଲି ସହାୟକ ହେବ। ପାଣିପାଗ ଆଉ ଜଳବାୟୁ କ'ଣ? ପାଣିପାଗ କାହାକୁ କୁହାଯାଏ ଆଉ ଜଳବାୟୁ କୁହାଯାଏ, ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? ପାଣିପାଗ ଦେଖ, କୌଣସି ସ୍ଥାନର ଅଳ୍ପ ସମୟ ମଧ୍ୟରେ ହେଉଥିବା ଦୈନନ୍ଦିନ ପାଗର ଅବସ୍ଥାକୁ ହେଲା ପାଣିପାଗ କୁହାଯାଏ। ଦୈନନ୍ଦିନ ଜୀବନର, ଦୈନନ୍ଦିନ ପରିବେଶର ଅବସ୍ଥାକୁ ପାଣିପାଗ କୁହାଯାଏ। ଜଳବାୟୁ କୌଣସି ସ୍ଥାନର ବର୍ଷ ପର୍ଯ୍ୟନ୍ତ ବା 30 ବର୍ଷ ପର୍ଯ୍ୟନ୍ତ, ତାଠାରୁ ଅଧିକ ସମୟ ପାଣିପାଗର ସାମାନ୍ୟ ରୂପରେଖାକୁ ଜଳବାୟୁ କୁହାଯାଏ। କ'ଣ ହବ ନା ଦୈନନ୍ଦିନ ଜୀବନରେ ଯୋଉ ଚେଞ୍ଜ ହଉଛି, ହେଲା, ଉପାଦାନ ଗୁଡାକର ଚେଞ୍ଜ ହଉଛି, ପାଣିପାଗର ସୂଚକ ଗୁଡାକର ଯୋଉ ଚେଞ୍ଜ ହଉଛି, ତାକୁ ପାଣିପାଗ କୁହାଯାଏ। କିନ୍ତୁ ଯଦି ଜଳବାୟୁ କାହାକୁ କହିବା ନା ବର୍ଷ କିମ୍ବା 2 ବର୍ଷ କିମ୍ବା 5 ବର୍ଷ ବା 30 ବର୍ଷ, ଗୋଟେ ଟାଇମ ପିରିୟଡ ଭିତରେ, ସମୟ ଅବଧି ଭିତରେ ଯାହା କିଛି ପାଣିପାଗର ରୂପରେଖ ଚେଞ୍ଜ ହଉଛି, ତାକୁ ଆମେ ଜଳବାୟୁ କହିବା। ଯେମିତିକି ଆମ ଭାରତରେ କ'ଣ, ସରି ମୁଁ ଭୁଲ କଲି, ରୁଷିଆରେ ଆମର କ'ଣ ହଉଛି, କୋଉ ପ୍ରକାର ଜଳବାୟୁ ନା ଥଣ୍ଡା ଜଳବାୟୁ। ଆଉ କ'ଣ ଆଫ୍ରିକା ସାହାରା ଅଞ୍ଚଳରେ କୋଉ ପ୍ରକାର ଜଳବାୟୁ ନା ଗରମ ଜଳବାୟୁ। କାହିଁକି ନା ସେଇଠି 30 କ'ଣ 50 ବର୍ଷ ପୂର୍ବରୁ ବି ସେ ଗରମ, ଏବେ ବି ସେଇ ଗରମ। କିନ୍ତୁ ଦୈନନ୍ଦିନ ଜୀବନରେ ଏବେ ଆଜି ଖରା ହେଇଛି, କାଲିକି ମେଘ ହବ। ତ ଏଇଟା ହଉଛି କ'ଣ ଆଜିର ପାଣିପାଗ ହେଲା, ଦୈନନ୍ଦିନ ହବ ହେଲା। ମେଘ ଦିନ, ବର୍ଷା ଦିନ, ପବନ ଭରା ଦିନ। ଏଇ ଯୋଉ କହୁଛ ତମେ, ଆଜି ବହୁତ ଖରା ହେଲା, କାଲିକି ବହୁତ ମେଘ ହେଇଥିଲା, କାଲିକି ବହୁତ ବର୍ଷା ହବ, ଆଜି ପବନ କେତେ ଜୋରରେ ବହିଲା, ଏସବୁ ଗୁଡାକ କ'ଣ? ଏଗୁଡ଼ା ସବୁ ପାଣିପାଗ ହେଲା। କିନ୍ତୁ ଜଳବାୟୁ କ'ଣ? ଗ୍ରୀଷ୍ମ ଋତୁ ହେଇଗଲା, ବର୍ଷା ଋତୁ ହେଇଗଲା, ଶରତ ଋତୁ ହେଇଗଲା, ଶୀତ ଋତୁ ହେଇଗଲା, ବା ନହେଲେ ଉଷ୍ମମଣ୍ଡଳ ଟ୍ରପିକାଲ ବା ଶୁଷ୍କ ଅଞ୍ଚଳ ଯେମିତିକି ମରୁଦ୍ୟାନ, ତାପରେ ଟେମ୍ପରେଟ ମଧ୍ୟମଣ୍ଡଳ ଅଞ୍ଚଳ, ତାପରେ ଧ୍ରୁବୀୟ ମଣ୍ଡଳ ବା ପୋଲାର ହେଲା। ପାଣିପାଗର ବୈଶିଷ୍ଟ୍ୟ ଅଳ୍ପ ସମୟରେ ବା ଘଣ୍ଟା, ଦିନ କିମ୍ବା 1ରୁ 2 ଦିନ। ସ୍ଥାନ ଅବସ୍ଥାରେ ବହୁତ ବହୁତ ଫରକ ହୋଇପାରେ ନା ସ୍ଥାନ ଅନୁସାରେ ଆମର ଏଇଠିର ସ୍ଥାନର ପାଣିପାଗ ଅଲଗା ଥିବ, ଦିଲ୍ଲୀର ପାଣିପାଗ ଆଜି ଏଇ ଡେଟ୍ରେ ଏଇ ସମୟରେ ଅଲଗା ଥିବ। ବାରମ୍ବାର ପରିବର୍ତ୍ତନ ପାଣିପାଗ ବନ୍ଦ, ଏବେ ଖରା ଥିବ, ଉପରଓଳି କ'ଣ ହବ? ବର୍ଷା ହେଇଯିବ। ବର୍ଷା ଥିବ, ପୁଣି ଖରା ହେଇଯିବ, ପୁଣି ଖରା ଥିବ, ପୁଣି ଥଣ୍ଡା ଅନୁଭବ ହବ। ଏଇଟା କ'ଣ ପବନ ବହିବ। ତ ଏଗୁଡ଼ା କ'ଣ ବାରମ୍ବାର ପରିବର୍ତ୍ତନ ହବ। ଆମ ଦୈନନ୍ଦିନ ଜୀବନ ଯାତ୍ରା କାର୍ଯ୍ୟକୁ ପ୍ରଭାବିତ। ଏଇ ପାଣିପାଗ କ'ଣ ଦୈନନ୍ଦିନ ଜୀବନ ବାର୍ତ୍ତା ଏଗୁଡ଼ାକୁ ପ୍ରଭାବିତ। ଜଳବାୟୁର ବୈଶିଷ୍ଟ୍ୟ କ'ଣ ନା ଦୀର୍ଘ 30 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ହବ। ଏଇଟା ହଠାତ୍ ଅଳ୍ପ ସମୟରେ ବଦଳିବ ନାହିଁ। ବଡ଼ ଅଞ୍ଚଳରେ ହୋଇଥାଏ, ସାମାନ୍ୟ ଭାବରେ କମ୍ ଫରକ ପଡ଼ିଥାଏ। ବଡ଼ ଅଞ୍ଚଳ ଯେମିତି ଇଣ୍ଡିଆର ଜଳବାୟୁ, ଉତ୍ତର ଆମେରିକାର ଜଳବାୟୁ, ଅଷ୍ଟ୍ରେଲିଆର ଜଳବାୟୁ ହେଲା, ଏଇ ବଡ଼ ଏରିଆରେ ଇଏ ହେଇଥାଏ। ଥରେ ଥରେ ଧୀରେ ଧୀରେ ପରିବର୍ତ୍ତନ ହେଇଥାଏ, ଯଥାଶୀଘ୍ର ପରିବର୍ତ୍ତନ ହବନି, ଧୀରେ ଧୀରେ କ'ଣ ହବ? ପରିବର୍ତ୍ତନ ହବ। କୃଷି ହେଲା, ଖାଦ୍ୟ, ଘର ନିର୍ମାଣ ଇତ୍ୟାଦିକୁ ପ୍ରଭାବିତ କରିଥାଏ। କୃଷି, ପୋଷାକ, ଘର ନିର୍ମାଣ ହେଲା, ଖାଦ୍ୟ ଏଇସବୁ ଗୁଡ଼ାକୁ ପ୍ରଭାବିତ କରିଥାଏ। ପାଣିପାଗ ଅଳ୍ପ ସମୟର ଅବସ୍ଥା, ସମୟ ସୂଚକ ଗୁଡ଼ାକ ଦେଇଥିଲା, ଡିଫରେନ୍ସ କରିବାର ସୂଚକ ଗୁଡ଼ାକ, ସମୟ, ଅଳ୍ପ ସମୟ, ଦୀର୍ଘ ସମୟର ଅବସ୍ଥା। ଏଇଟା କ'ଣ ଅଞ୍ଚଳ, ଛୋଟ ଅଞ୍ଚଳରେ ପରିବର୍ତ୍ତନଶୀଳ, ଏଇଟା ବଡ଼ ଅଞ୍ଚଳରେ ସାମାନ୍ୟ ଏକ ଗୋଟେ ପ୍ରକାର ହିଁ ରହିବ।
ମୁଖ୍ୟ ଉପାଦାନ ତାପମାତ୍ରା, ବର୍ଷା, ପବନ, ଆର୍ଦ୍ରତା, ମେଘ। ପାଞ୍ଚଟି ମୁଖ୍ୟ ଉପାଦାନ ଅଛି ପାଣିପାଗର। ଆର ମୁଖ୍ୟ ଉପାଦାନ କ'ଣ? ତାପମାତ୍ରା, ବର୍ଷା ପରିମାଣ, ଋତୁ ପରିବର୍ତ୍ତନ। ଏସବୁ ପ୍ରକାର ଆର କ'ଣ ଉପାଦାନ ଗୁଡ଼ିକ ତମେ ଲେଖିପାରିବ। ତାପରେ ଆସିଲା ପାଣିପାଗର ଗୁରୁତ୍ୱ କ'ଣ? ପାଣିପାଗର ଗୁରୁତ୍ୱ କ'ଣ ରହିଛି ଆମ ଦୈନନ୍ଦିନ ଜୀବନରେ ବା ମାନେ କୃଷିରେ ସହାୟକ ହୁଏ। କୃଷି କାର୍ଯ୍ୟ ପାଣିପାଗ ଦ୍ୱାରା ହିଁ କ'ଣ ନିର୍ଦ୍ଧାରିତ ହୋଇଥାଏ। ତାପରେ ଆସିଲା ମାଛ ଧରା, ସମୁଦ୍ର ଯାତାୟାତରେ ସହାୟକ ହୋଇଥାଏ। ନା ସତର୍କ ପାଣିପାଗ ଜାଣିଲେ ଆମେ ସତର୍କ ହୋଇ ସମୁଦ୍ରକୁ ଯାଆନ୍ତି ନାହିଁ। ଯଦି ପରିବେଶ ଅନୁକୂଳ ଥିବ ତାହେଲେ ସମୁଦ୍ର ଭିତରକୁ ଯିବା। ତାର ବିମାନ ଚଳାଚଳରେ ସହାୟକ ହୁଏ। ଯଦି ମେଘ ଅଛି, ବିମାନ ଚଳାଚଳ ସ୍ତବ୍ଧ ରହିଲେ ଭଲ। ଅତ୍ୟଧିକ ପବନ ଅଛି, ବିମାନ ଚଳାଚଳକୁ ସ୍ଥଗିତ ରଖାଯାଇଥାଏ। ନହେଲେ ବିମାନ ନର୍ମାଲ ପାଣିପାଗ ଅଛି, ତାହେଲେ ବିମାନ ଚଳାଚଳ କ'ଣ ଚାଲୁ ରଖାଯାଇଥାଏ। ତାପରେ ଛାତ୍ରଛାତ୍ରୀ ଓ ଦୈନିକ ଜୀବନରେ ସହାୟତା, ଯେମିତି ଦିନର ପୋଷାକ ପିନ୍ଧିବା, ଛତା ନେବା କି ନ ନେବା, ରେନକୋଟ ପିନ୍ଧିବା କି ବାହାରେ ଖେଳିବା ପାଇଁ ଯୋଜନା କରିବା, ଭ୍ରମଣ, ପିକନିକ କି ମାମୁଁଘର ଗାଁକୁ ଯିବା ପାଇଁ ବୋଲି ତମେମାନେ ଯୋଉ ଯୋଜନା ପ୍ରସ୍ତୁତ କରୁଛ। କ'ଣ ପାଣିପାଗ, ବର୍ଷା ହେଲେ ଯିବନି, ବର୍ଷା ହେଲେ ବାହାରକୁ ଖେଳିଯିବନି। ଯଦି ବର୍ଷା ନ ହବ ତାହେଲେ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ ବୋଲି ତମେ କ'ଣ କରିବ? ପଡ଼ିଆକୁ ଯାଇପାରିବ। ପାଣିପାଗ ଆମ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ନା ବିପଦ ପରିଚାଳନା ଓ ସୁରକ୍ଷା। ବିପଦ ପରିଚାଳନା ପାଇଁ ବୋଲି ସୁରକ୍ଷା ଦେଇ, ଯେମିତି ବନ୍ୟା ହେଲା, ଘୂର୍ଣ୍ଣି ବାତ୍ୟା ହେଇଗଲା, ଅତ୍ୟଧିକ ବର୍ଷା ହେଇଗଲା, ତାପ ପ୍ରଭାବ ହେଲା, ଶୀତ ହେଲା, ଏସବୁ ଗୁଡ଼ାକ ଆମକୁ କ'ଣ ହବ ନା ଏଇ ବିଷୟରେ ଆମକୁ ସୁରକ୍ଷା ଆଗରୁ ଜଣାପଡ଼େ, ଆ ବିଷୟରେ ଆମକୁ ସୁରକ୍ଷା ମିଳିଥାଏ। ଅନ୍ୟ କ'ଣ ଲାଭ ହବ ନା ଜଳ ସମ୍ପଦ ପରିଚାଳନା। ବର୍ଷା ହେବା ଦ୍ୱାରା କ'ଣ ହବ? ଜଳ ସମ୍ପଦ ଯିବ, ପୁଣି ବାଷ୍ପୀଭୂତ ବର୍ଷା ହବ, ପୁଣି ହବ। ଜଳଚକ୍ର ଦ୍ୱାରା କ'ଣ ଜଳ ସମ୍ପଦର ପରିଚାଳନା ହଉଛି। ଶକ୍ତି, ପବନ ବହିଲେ କ'ଣ ହଉଛି ଆମର? ସୂର୍ଯ୍ୟରୁ ସୌର ଶକ୍ତି, ପବନରୁ ଆମର ପବନ ଶକ୍ତି, ଆଉ ଜଳରୁ ଜଳ ବିଦ୍ୟୁତ ଶକ୍ତି ଆମକୁ ମିଳିଥାଏ। ତାର ପରିବର୍ତ୍ତନ ସଡ଼କ, ରେଳ, ଜାହାଜ, ଏଇ ପରିବର୍ତ୍ତନ ଗୁଡ଼ିକରେ ମଧ୍ୟ ପାଣିପାଗ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ, ରୋଗ ନିୟନ୍ତ୍ରଣ। ପାଣିପାଗ ଯଦି ବଦଳିଲା ତାହେଲେ ରୋଗ ବି ନିୟନ୍ତ୍ରଣ ହେଉଛି। ତାହେଲେ ପର୍ଯ୍ୟଟନ ଓ ଆର୍ଥିକ ଲାଭ ମଧ୍ୟ ହୋଇଥାଏ। ହେଲା, ତାପରେ ଆସିଲା ଆମର କୁଇଜ, ଯେ କ'ଣ ପଢିଲେ ଏ ଚାପ୍ଟରରେ। ଚାରିଟା ତମ ପାଇଁ ଇଣ୍ଟରେଷ୍ଟିଂ କୁଇଜ ଦେଇଛି, ତ ନିଜେ ନିଜେ ଦେଖ, ଆନ୍ସର କମେଣ୍ଟରେ ଲେଖିକିରି ପଠାଅ। ହେଲା, ଆଜି ପାଇଁ ଏତିକି, ଧନ୍ୟବାଦ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ନୂଆ ଚ୍ୟାନେଲଟି ନୂଆ ପାଠ୍ୟପୁସ୍ତକ ପାଇଁ ବନାଇଛି। ପୁରୁଣା ଚ୍ୟାନେଲଟି ପୁରୁଣା ପାଠ୍ୟପୁସ୍ତକ ପାଇଁ ଥିଲା, ସେଇଟାକୁ ବନ୍ଦ କରି ଦିଆଯାଇଛି। ଧନ୍ୟବାଦ,